ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ୍ଟାମାଲର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ମୁଁ ଗୋଟେ ଗପ କହିବି। ଟିକେ ଶାନ୍ତିରେ ରୁହନ୍ତୁ, ମୁଁ ଗୋଟେ ଗପ କହିବି। ଗତ ଥର ମୁଁ ଆସିଥିଲି, କଣ୍ଟାମାଲ ଆସିଥିଲି, 5 ଜୁଲାଇ 2023ରେ ଆସିଥିଲି। ଆସିକି ବୋଧେ ସକାଳେ ହେଇଥିଲା, 10:30 11ଟା ବେଳେ ଆସିଥିଲି। ସୋନପୁରରୁ ଆସିଥିଲି ଏଇଠି। ସେ 9:30ଟା ବେଳେ ଆସିଥିଲି। 9:30ଟା ବେଳେ ଜନ ସମୁଦ୍ରକୁ ଦେଖିଥିଲି ସେଇଦିନ। ମୁଁ ବିଶ୍ୱାସ କରିପାରିଲି ନାହିଁ, 9:30ଟା ବେଳେ କେମିତି ଏତେ ଲୋକ ଆସିବେ। କିନ୍ତୁ କଣ୍ଟାମାଲ ବନ୍ଧୁମାନେ ଆସିଥିଲେ। ସନ୍ଧ୍ୟା ବେଳେ ମୁଁ ଗଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ସେଇଦିନ ଆହୁରି ଦୁଇ ତିନିଟା ମିଟିଂ ଥିଲା, ସାରିକି ମୁଁ ଗଲି। ସାର୍ ମୋତେ ପଚାରିଲେ, ସବୁଠୁ ଭଲ ମିଟିଂ କୋଉଟା ଥିଲା ବୋଲିକି ମୋତେ ପଚାରିଲେ ନବୀନ ବାବୁ। ମୁଁ କହିଲି, କଣ୍ଟାମାଲ ସାର୍, କଣ୍ଟାମାଲ। କ'ଣ ପାଇଁ ଭଲ ବୋଲି କହିଲେ, ପଚାରିଲେ ମୋତେ। ମୁଁ କହିଲି, ସାର୍, 9:30ଟା ବେଳେ 11-12 ହଜାର ଲୋକ ଆସିବା, 20,000 ଲୋକ ଆସିବା ଏତେ ଖରାରେ ମେ ମାସରେ, ଏଇଟା କେତେ ଦୂର ସମ୍ଭବ ହବ? କଣ୍ଟାମାଲବାସୀ କରିକି ଦେଖେଇଲେ। ତାପରେ ସାର୍ ପଚାରିଲେ ମୋତେ, ଠିକ ଅଛି, ସେମାନେ କ'ଣ ମାଗିଲେ, କ'ଣ ତାଙ୍କୁ ଦରକାର? ଆପଣମାନେ, ମୁଁ ଜାଣିନି କେତେ ଲୋକ ବାହୁବଲି ପିକ୍ଚର ଦେଖିଥିବେ। ବାହୁବଲି ପିକ୍ଚର ଦେଖିଛନ୍ତି? ଦେଖିଛନ୍ତି? ସେଇଥିରେ ଗୋଟେ ସିନ୍ରେ ଥିବ, ସମସ୍ତଙ୍କୁ କହିବେ ବାହୁବଲି, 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 ଏମିତି କହିକି ବୁଲିବେ, ବାହୁବଲି, ବାହୁବଲି। ମୁଁ କହିଲି, ସାର୍, ମୁଁ ଗଲି ସେଇଠି, ସମସ୍ତଙ୍କୁ ଗୋଟେ ଶବ୍ଦରେ କହିଲେ କଡ଼ଙ୍ଗା, କଡ଼ଙ୍ଗା, କଡ଼ଙ୍ଗା ବ୍ୟାରେଜ, କଡ଼ଙ୍ଗା ବ୍ୟାରେଜ, କଡ଼ଙ୍ଗା ବ୍ୟାରେଜ, କଡ଼ଙ୍ଗା ବ୍ୟାରେଜ। ସମସ୍ତ ସାର୍, ସେଇଠି ଯଦି 10-12 ହଜାର ଲୋକ ଥିଲେ, 3-4 ହଜାର ଲୋକ ମୋତେ ଭେଟିଥିବେ ପର୍ସନାଲ, ବ୍ୟକ୍ତିଗତ ଭାବରେ। ସମସ୍ତ କହିଲେ, ସାର୍, କଡ଼ଙ୍ଗା, କଡ଼ଙ୍ଗା, କଡ଼ଙ୍ଗା। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଯଦି ଲୋକମାନେ କଡ଼ଙ୍ଗା ବ୍ୟାରେଜକୁ ଏତେ ଚାହୁଁଛନ୍ତି, ଆମେ 200 କୋଟି ଟଙ୍କା ମଞ୍ଜୁର କରିବା। ଏଇଟା ଅଛନ୍ତି ନବୀନ ବାବୁ, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଯୋଉ ବି ଚାହିଁବେ ସେଇଟାକେ କରିକି ଦେଖେଇବେ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏଇଠି ଜଣେ ଗୋଟେ ଜନ ସମୁଦ୍ର ହେଇଛି ଏତେ ଖରାରେ, ସେପଟକୁ ଆପଣଙ୍କର ଟେଣ୍ଟଟା କମି ହେଲା। ଏଇଠି ଦେଖନ୍ତୁ, ପିଲାମାନେ ସବୁ ସେ ଗାଡ଼ି ଉପରେ, କାମ୍ପାଉଣ୍ଡ ଉପରେ ବସିଛନ୍ତି। ଏପଟକୁ ପୁରା ଖରାରେ ଖରାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଖରେ ମୁଁ ଆସୁଛି, ଆପଣଙ୍କ ହିସାବ ଦେବା ଲାଗି ମୁଁ ଆସୁଛି। ଆପଣମାନେ ଯୋଉ ବି ମୋତେ ଦରଖାସ୍ତ ଦେଇଥିଲେ ସେଇଦିନ 5 ଜୁଲାଇରେ, ସେଇଥିରେ ମୁଁ ଆପଣମାନଙ୍କୁ ହିସାବ ଦେବି। ଆପଣମାନେ ତିନିଟା ଏନ୍ଏସି ମାଗିଥିଲେ, କଣ୍ଟାମାଲ, ମାନମୁଣ୍ଡା ଏବଂ ବାଁସୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତିନିଟା ଏନ୍ଏସି ଦେଇଛନ୍ତି। ଆହୁରି ବୋଧେ କୋଉଠି ତିନିଟା ଏନ୍ଏସି ଦେଇନାହାନ୍ତି, ଗୋଟେ ଦୁଇଟା ଦେଇଛନ୍ତି। ଏଇଠି କଣ୍ଟାମାଲ ଲାଗି ତିନିଟା ଏନ୍ଏସି ଦେଇଛନ୍ତି। ଆମର ଅଚ୍ୟୁତ ବାବୁ ଏବଂ ମାଇଦର ବାବୁ ଲାଗି ପଡ଼ିଲେ, ସାର୍, ଆମକୁ କେମିତି ହେଲେ ବି ତିନିଟା ଏନ୍ଏସି ଦିଅନ୍ତୁ। ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି, ସୁଖ ଦୁଃଖରେ ସାଥୀ ହେଇଛନ୍ତି ଅଚ୍ୟୁତ ବାବୁ ଏବଂ ମାଇଦର ବାବୁ। ତାଙ୍କୁ ଆଶୀର୍ବାଦ କରନ୍ତୁ। ମେ 20 ତାରିଖରେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ହିସାବ ପୁଣି ମୁଁ କହୁଛି, କଡ଼ଙ୍ଗା ନଦୀ ଉପରେ ଆଡ଼ିବନ୍ଧ ଲାଗି 200 କୋଟି, କାଇରମାଲରେ ଗୋଟେ ଆଡ଼ିବନ୍ଧ ଲାଗି 925 କୋଟି ଟଙ୍କା, ବୀରାମୁଣ୍ଡା ମନ୍ଦିର କଣ୍ଟାମାଲ ସେଇଥିରେ ରୂପାନ୍ତରୀକରଣ ଲାଗି 50 ଲକ୍ଷ ଟଙ୍କା, ଏମିତି ବିଭିନ୍ନ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏସବୁ ଲାଗି 6 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ମୋର ମନେ ଅଛି, ଆପଣଙ୍କର ପ୍ରିୟ ବିଧାୟକ ମାଇଦର ବାବୁ ଏବଂ ଅଚ୍ୟୁତ ବାବୁ ଲାଗି ପଡ଼ିଲେ ଦୁଇଟା ସେତୁ ଲାଗି। କୋଉ କୋଉଟା ସେତୁ? ତେଲ ନଦୀ ଉପରେ ବଲାଙ୍ଗୀର ଜିଲ୍ଲାକୁ ସଂଶୋଧନ କରିବା ଲାଗି କୁଟାଜୋର ପଞ୍ଚାୟତରେ ଗୋଟେ ସେତୁ ଲାଗି 45 କୋଟି ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, 45 କୋଟି। ଏବଂ ଆହୁରି ଗୋଟେ ସେତୁ ତେଲ ନଦୀ ଉପରେ ଘଣ୍ଟପଡ଼ା ବସଙ୍କର ରାସ୍ତାରେ କଣ୍ଟାମାଲ ବ୍ଲକରେ 22 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା କଣ୍ଡିଆ କଣ୍ଡପା ପିକନିକ ଜାଗାର ଉନ୍ନତିକରଣ ଲାଗି 2 କୋଟି 10 ଲାଖ ଟଙ୍କା, ବାଇ ବହୁ ଦେଶଦୁରା ପାହାଡ଼ ସେଇଥିଲାଗି ଉମା ପଞ୍ଚାୟତରେ କୋଟିଏ 40 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଦୁଙ୍ଗିମୁଣ୍ଡା ଟୁରିଷ୍ଟ ସ୍ପଟ ଲାଗି 30 ଲକ୍ଷ ଟଙ୍କା, ଚିତ୍ତ ପାହାଡ଼ ଟୁରିଷ୍ଟ ସ୍ପଟ ଲାଗି 25 ଲକ୍ଷ ଟଙ୍କା। ମା ମାନେ ଏଠି ବହୁତ ସଂଖ୍ୟାରେ ଅଛନ୍ତି। ଆପଣମାନଙ୍କର ଘର ଘରରେ ପାଇପ୍ ଜରିଆରେ ପାଣି ପହଞ୍ଚାଇବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 330 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 330 କୋଟି ଟଙ୍କା। ଏଛଡ଼ା ଆପଣଙ୍କ ଅଞ୍ଚଳରେ ଥିବା ସବୁ ହାଇସ୍କୁଲକୁ 5T ରୂପାନ୍ତରୀକରଣ କରିଛନ୍ତି। କୋଉ ଦ୍ୱାରା ଆପଣଙ୍କର ପିଲା ଛୁଆ ବି, କଣ୍ଟାମାଲ ପିଲା ଛୁଆ ବି, ମାନମୁଣ୍ଡା ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। ସହରାଞ୍ଚଳରେ ଥିବା ପିଲା ଯୋଉ ବି ସୁବିଧା ପାଇବେ, ଏଇଠି ଆପଣମାନଙ୍କର ପିଲା ଛୁଆ ବି ପାଇବେ। ଆପଣମାନଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ। କାଳିଆ ଯୋଜନାରେ 45,000 ଚାଷୀ ଉପକୃତ ହେଉଛନ୍ତି କାଳିଆ ଯୋଜନାରେ ଏଇଠି କଣ୍ଟାମାଲରେ। ଆପଣମାନେ ଜାଣିକି ଖୁସି ହେବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପାଖାପାଖି 60,000 ପରିବାର କଣ୍ଟାମାଲ ନିର୍ବାଚନ ମଣ୍ଡଳୀରୁ ସାମିଲ ହେଇଛନ୍ତି। ଦୁଇ ଜଣଙ୍କର ମୁଁ ଉଦାହରଣ ଦେବି। ମନୋଜ ପାତ୍ରା, ସୁନ୍ଦିପଦର ପଞ୍ଚାୟତର ମନୋଜ ପାତ୍ରା, ତାଙ୍କର ଟ୍ରିଟମେଣ୍ଟ ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 7.5 ଲାଖ ଟଙ୍କା ମଞ୍ଜୁର କରିଛନ୍ତି। ସାନନ୍ଦ କର୍ମୀ, ଲମ୍ବାସରୀ ପଞ୍ଚାୟତରେ ତାଙ୍କର ଟ୍ରିଟମେଣ୍ଟ ଲାଗି 7.5 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଆପଣମାନେ ଜାଣିଛନ୍, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଗରୁ 100 ଟଙ୍କା ଥିଲା ଭତ୍ତା, 300 ହେଲା, 500 ହେଲା, ଏବେ କେତେ ହେଇଛି? କେତେ ହେଇଛି? 1000 ଟଙ୍କା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ପାଇଁ ଦିନ ରାତି ଲାଗି ପଡ଼ିଥିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, 24 ଘଣ୍ଟା କଠିନ ପରିଶ୍ରମ କରିବା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ 5 ବର୍ଷକୁ ଥରେ ଆଶୀର୍ବାଦ ଦେବା ପାଇଁ ସୁଯୋଗ ମିଳୁଛି। 5 ବର୍ଷକୁ ଥରେ ଆପଣମାନେ ଆଶୀର୍ବାଦ କରିବେ। ମିଶନ ଶକ୍ତି ମା ମାନେ ଆଶୀର୍ବାଦ କରିବେ, ଜୋରରେ ଆଶୀର୍ବାଦ କରିବେ। ଆପଣଙ୍କ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରିଛନ୍ତି। ଅଚ୍ୟୁତ ବାବୁ ଏବଂ ମହିଧର ବାବୁକୁ ଆଶୀର୍ବାଦ କରନ୍ତୁ। ବହୁତ ଲୋକ ଅଛନ୍ତି ରାଜନୀତିକି ଆସନ୍ତି କ୍ଷମତା ଲାଗି କିମ୍ବା ପଇସା ଲାଗି। ବହୁତ କମ ଲୋକ ଅଛନ୍ତି ସେବା ମନୋଭାବ ନେଇକି ରାଜନୀତିକି ଆସନ୍ତି। ସେ ଭିତରୁ ଆମର ଅଚ୍ୟୁତ ବାବୁ ପ୍ରଥମ ଆସିବେ। ସେ ସେବା ମନୋଭାବ ନେଇକି ଆସିଛନ୍ତି ଏବଂ ପଇସା ବନେଇବା ପାଇଁ ନାହିଁ, ତାଙ୍କର ନିଜ ପଇସା ବି ରାଜନୀତିରେ ଖର୍ଚ୍ଚ କରୁଛନ୍ତି, ସେବାରେ ଖର୍ଚ୍ଚ କରୁଛନ୍ତି। ମହିଧର ବାବୁ ଜଣେ କଠିନ ପରିଶ୍ରମୀ, କଠିନ ପରିଶ୍ରମୀ। ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଯୋଜନା ଆପ୍ରୁଭ କରୁଛନ୍ତି। ବିକାଶର ଧାରା ଯଦି ଜାରି ରହିବାର ଅଛି କଣ୍ଟାମାଲରେ, ମୋର ବିନମ୍ର ଅନୁରୋଧ ରହିବ, ଆମ ଦୁଇ ଜଣ ଭାଇକି, ଆମର ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆଉ କିଏ ବି ଆସିବେ, ଭୁଲରେ ବି କିଏ ବି ଆସିବେ, ଏ ବିକାଶ ଧାରା ଯୋଉ ବି ଜୋରରେ ଚାଲୁଛି ସେଇଟା ଅଟକି ଯିବ। ବିକାଶ ରଥକୁ ଅଟକିବାକୁ କାହାକୁ ଆମେ କ୍ଷମତା ଦେବା ନାହିଁ। ଆପଣମାନଙ୍କର ବିକାଶ ରଥ ସବୁବେଳେ ଜୋରଦାର ଚାଲିବାର ଅଛି। ଖରା ହବ, ବର୍ଷା ହବ ମେ 20 ତାରିଖରେ, କିନ୍ତୁ ଆପଣମାନେ ଆଜି କେମିତି ଆସିଛନ୍ତି ସେମିତି ଅଧିକ ସଂଖ୍ୟାରେ ଆସିବେ, 95% ଭୋଟ କରିବେ, 95% ଭୋଟିଂ କରିବେ। ଏବେ ମୋର ପ୍ରଶ୍ନ ଆପଣମାନଙ୍କୁ, ଆପଣମାନେ କେତେ ମାର୍ଜିନ ଦେବେ? ଆମ ଦୁଇ ଜଣ ବନ୍ଧୁକୁ କେତେ ମାର୍ଜିନରେ ଜିତେଇବେ କୁହନ୍ତୁ? କେତେ କେତେ? 40,000। କିଏ କିଏ 40,000 ହଉଛନ୍ତି ହାତ ଉଠେଇଲେ। ସମସ୍ତ 40,000। ମୁଁ ଭିଡିଓ କରିକି ରଖୁଛି, ଆପଣମାନେ 40,000 ମାର୍ଜିନରେ ଜିତେଇବେ। ମୁଁ ପୁଣି ଆସିବି ଏଇଠି, ଏଇ ଜାଗାରେ ଆମେ ମଞ୍ଚ କରିବୁ। ଅଚ୍ୟୁତ ବାବୁ ଥିବେ, ମହିଧର ବାବୁ ଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକି ମୁଁ ଆସିବି, ଆପଣମାନଙ୍କୁ ପୁଣି ହିସାବ ଦେବି। ଆମେ ସମସ୍ତ ମିଶିକି ଓଡ଼ିଶାକୁ ଆଗେଇକି ନେବା, କଣ୍ଟାମାଲକୁ ଆଗେଇକି ନେବା। ଆପଣମାନେ ମନେ ରଖନ୍ତୁ, ଇଲେକ୍ସନ ଆସିଲେ ନୂଆ ନୂଆ ଚେହେରା ଆସିବ, ଟକ୍ ଟକ୍ କରିକି ଆସିବ। ସେମାନେ ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ଆପଣମାନେ ସେଇଟାକୁ ବିଶ୍ୱାସ କରିବେ ନାହିଁ। 24 ଘଣ୍ଟା ଆପଣଙ୍କ ପାଇଁ କାମ କରିବା ନବୀନ ବାବୁ ଉପରେ ବିଶ୍ୱାସ କରନ୍ତୁ। ସେ କଥା କମ କୁହନ୍ତି, କାମ କାମ ବେଶୀ କରନ୍ତି। କଥା କମ, କାମ ବେଶୀ। ସେଇଟା ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଆଶୀର୍ବାଦ କରନ୍ତୁ। ଆଉର କିଏ ବି ଆସିକି ମିଛ କଥା କହିବେ, ଅପପ୍ରଚାର କରିବେ, ତାଙ୍କର କଥା ଶୁଣନ୍ତୁ ନାହିଁ। ସେମାନଙ୍କୁ ଓଡ଼ିଶା ପ୍ରତି କିଛି ବି ଫରକ ପଡ଼ିବ ନାହିଁ। ତାଙ୍କୁ ଓଡ଼ିଶାରେ କ'ଣ ହେଲା କିଛି ଫରକ ପଡ଼ିବ ନାହିଁ। ସେମାନେ ରାଜନୀତି ପାଇଁ ଆସିଛନ୍ତି। ଆପଣମାନଙ୍କ ପାଖରୁ ଭୋଟ ମାଗିବା ପାଇଁ ଇଲେକ୍ସନ ଟାଇମରେ ଆସିବେ, ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣମାନେ ଖୋଜିଲେ ବି ସେ ପାଇବେ ନାହିଁ, ତାଙ୍କୁ ପାଇବେ ନାହିଁ। ମୋର ଅନୁରୋଧ, ପୁଣି ଅନୁରୋଧ, ଅଚ୍ୟୁତ ବାବୁ ଏବଂ ମହିଧର ବାବୁକୁ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରନ୍ତୁ, ଡବଲ ଶଙ୍ଖରେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।